ଦେଖିବା, ମୋ ମାମା ମାଛ ଖେଳଉଛନ୍ତି। ବହୁତ ବର୍ଷା ହେଇଥିଲା, ଦେଖନ୍ତୁ, ବହୁତ ବର୍ଷା ଥିଲା, ପୁରା ପାଣି। ମାମା, କଣ କରୁଛ? କି ମାଛ ଦେଉଛନ୍ତି? ପୁରା ସବୁ ବଞ୍ଚିଛନ୍ତି।
ସବୁ ବଞ୍ଚିଛନ୍ତି, କୋଉ ଗୁଡ଼ା ଖାସ କରି ବେଶୀ ବଞ୍ଚିଛନ୍ତି।
ତଳେ ଛାଡ଼ନ୍ତି କି?
ହଁ, ପଳେଇ ଯିବା ଏକାଥରେ।
ଇ କେତେ ବିଆ ମାରିଛି।
ଏଇଟା ହେଲା ପୋହଳା ମାଛ, ଏଇଟା ପୋହଳା ମାଛ। ବାବୁ ଦେଖିଲେ ଖୁସି ହେଇଥାନ୍ତା ଟିକେ। ବାବୁ ନେଇଥାନ୍ତା, ଏଇଠି ବସିଥାନ୍ତା, ଦେଖିଥାନ୍ତା।
ନେଇ ଆସିବ।
ସବୁ, ହଁ, ସବୁ ଅଛି।
ବାବୁନୁ ଆସିଗଲା, ଦେଖ, ବାବୁନୁ ଆସିଗଲା। ବାବୁନୁ, ମାଛ ଖାଇବୁ?
ନା, ମାଛ ଖାଇବୁ? କୋଉ ମାଛ ଖାଇବୁନି? କୋଉ ମାଛ ଖାଇବୁ? ମାଛ ଖାଇବୁ? ବାବୁର ମାଛଟା କାହାର? ମାମାର।
ମାମା ଅବିକା ମାଛ ଧୋଇତେ ଆଇଲେ, ମାଛ କଟା ସରିଲାଣି। ବର୍ଷା ଅବିକା ବହୁତ ପକଉଛି, ଦେଖନ୍ତୁ କେତେ। ହଁ।
ତାକୁ ବର୍ଷାକୁ ମାଛ ତରକାରୀ, ଦେଶୀ ମାଛ ଭଜା। ଯେହେତୁ ଆଜି ପଖାଳ ଦିବସ, ଆଜି ଯେହେତୁ ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ମାଛ ଭାଜି ପଖାଳ ଖାଇବା।
ବର୍ଷା ପକଉଛି, ଭାରି ଶୀତ ଲାଗୁଛି। କେତେ ବର୍ଷା ଚାରିଆଡ଼େ ପୁରା। ଦେଖନ୍ତୁ, ମାମା ମାଛ ଧୋଇକି ଆସିସାରିଲାଣି। ଏବେ ହଳଦୀ ଲୁଣ ଗୋଳେଇବେ।
ବିଲେଇ ଖାଇବ ନା?
ବିଲେଇ ଦିଟା ଛୋଟ ଛୋଟ, ବଢ଼ିଆ ଦେଖାଯାଉଛି। ଏଇଟା ପୁଚି ପୁଚି। ଏଇଟା ମା ତାକୁ ଧରିଲେ କାମୁଡ଼ି ପକେଇବ। ନଥିଲା ବେଳେ ମୁଁ ଧରିଛି। ମାମା ହଳଦୀ ପକେଇଲେ, ଲୁଣ ପକେଇ ସାରିଲେଣି। ଏତେ ହଳଦୀ କଣ ପକଉଛ? ଆଚ୍ଛା, ଫାଷ୍ଟ ଭାଜିବ, ଭାଜି ସାରିକି ତରକାରୀ ହବ। ଦେଖନ୍ତୁ, ଦି ଜଣ ଭାଇ ଭଉଣୀ ଗେଲ ହଉଛନ୍ତି। କଢ଼େଇଟା କହିଲେ ମାଛ ଅବିକା ଗୋଳଉଛନ୍ତି। ଇଏ କଉ ପଣା।
ଆପଣ ମାଛ ଖାଇବୁ ନା? ବାବା ନା ମାଛ ଖାଇବୁ ନା? ଖାଇବୁ ନା ମାଛ ଖାଇବୁ? ହଁ, ଖାଇବୁ। ହାଇ କହିଦିନ, ହାଏ। ମସଲା ରେଡ଼ି ହେଇଗଲା, ଟମାଟୋ ପକେଇଦେବା। ସୋରିଷ ବାଟଣ, କଉ ମାଛ ଟମାଟୋ ଦେଇକି ମାଛଟା ପୁରା ପାଣି ମରିଗଲେ ଭଲ ଲାଗିବ ନାଇଁ? ଚିକେନ ଝୋଳ ହବ ନା ମାଖା ମାଖା? ଦେଖନ୍ତୁ, ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା, ମାଛ ସୋରିଷ ବଟା, ଚିକେନ୍ ତରକାରୀ। ଆଜି ପଖାଳ ଦିବସରେ ବର୍ଷା ପାଗକୁ ପଖାଳ